ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଟପ୍ 2ରେ ଆଲୋଚନା କରିବା ଯେଉଁ ପ୍ରସଙ୍ଗକୁ ନେଇ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହେଇଛି। ନୂଆପଡ଼ା ଜିଲ୍ଲାରେ ଲୋକମାନେ ଆଜି ଆତଙ୍କିତ ଅଛନ୍ତି। ଆକୁ ନେଇ ଦେଖିବା ଗୋଟେ ରିପୋର୍ଟ, ତାପରେ ଶୋକୁ ଆଗେଇ ନେବା।
ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅନ୍ତର୍ଗତ ଘାଟମାଲ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବାଘ ଆତଙ୍କ। ଯୋଗଭଟା ସମେତ 9ଟି ଗାଁର ଲୋକେ ଭୟଭୀତ ହୋଇ ରହୁଛନ୍ତି। ସ୍ଥାନୀୟ ଜଙ୍ଗଲରୁ ଘର ପାଖରୁ 4ଟି ବାଘ ବୁଲୁଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ବାଘର ପାଦଚିହ୍ନ ସ୍ଥାନେ ସ୍ଥାନେ ରହିଥିବା ଦେଖିବାକୁ ମିଳୁଛି। ନିଜ ନିଜ ଚାଷ ଜମିକୁ ଯିବା ପାଇଁ ମଧ୍ୟ ଲୋକେ ଭୟ କରୁଛନ୍ତି। ବଡ଼ମଲା ଗ୍ରାମର ଶିବୁ ମାଝୀଙ୍କ ବଳଦକୁ ମହାବଳ ବାଘ ମାରି ଖାଇଥିବା ଜଣାପଡ଼ିଛି। ଗାଁରୁ ପଡ଼ା ସୁନସାନ ଥିବାବେଳେ ତାଟି କବାଟ ଦେଇ ରହୁଛନ୍ତି ଲୋକେ।
ଗୋଟେ ବାଘ ଆସିଛି ବୋଲୁଛନ୍। ଆରୁ ତାର୍ ଚିହ୍ନକେ ବି ଦେଖୁଛ, ତାର୍ ଗାଁ ବସ୍ତି ସେ ଆମର୍ ତେନ ମଝିନେ ସେ ପଡ଼ା କଟି କରି ତାର୍ ପାହାକେ ଦେଇକରି ସେଟା ଅଞ୍ଜଲା ଏନ୍ତି କରୁଛ, ସେ ଅଞ୍ଜଲା ବି ନି ପୁରବାର୍ ସେନ୍ତା ବାଘ ଯେ ଆମେ ସେଥିର୍ଲାଗି ଭୟଭୀତ ହେଇକରି ଖେତ୍ କଲା କି ଜଙ୍ଗଲ ଆଡ଼େ ବି ଯିବାର୍ ଲାଗି ଆମର୍ ଭରସ ନି ହେବାର୍।
ତାର ସାମାନ। ମହାବଳ ବାଘ ଟିକେ ଆସେ, ସେ ଘର ପାଖ ପାଖ ବି ପଳେଇ ଆସୁଛେ। ତାକେ ଆଜ୍ଞା ପୁରା ଆମେ ତ ଏମିତି ଜିନିଷ ଦେଖିଲାରେ ନି, ଏଡ଼କି ବଡ଼ ଜିନିଷ। ଆମେ ତ ଛୋଟ ବେଲନୁ ଇହାଦେ ମୋକେ ମିନିମମ୍ ଖୁବ୍ ସେ ବି 50-60 ହେବାକେ ଯାଉଛେ ନା ଆଜ୍ଞା। ଏମିତି ଏଡ଼କି ବଡ଼ ଜନ୍ତୁ ବାଘ ନି ଦେଖିଥି। ଆମେ ବି ନିଜେ ଦେଖି ଯାଇଥିଲୁ, ସେ ତାର ପାହାକେ ଦେଖିଲୁ ଯେ ଏଡ଼କି ବଡ଼ ପାହା ନି ଦେଖିଥି ଆଜ୍ଞା।
ଉପାନ୍ତ ଅଞ୍ଚଳ ଯୋଗଭଟ୍ଟା ପରିପାଣିକୁ ଲାଗି ରହିଛି ପାଟଧରା ସୁନାବେଡ଼ା ଜଙ୍ଗଲ। ଏ ସମ୍ପର୍କରେ ସିନାପାଲି ବନାଞ୍ଚଳ ଅଧିକାର ମୁରାରୀ ପ୍ରସାଦ ପଣ୍ଡାଙ୍କୁ ପଚାରିବାରୁ ସେ ଅଞ୍ଚଳରେ ଲୋକେ ଭୟଭୀତ ନ ହେବାକୁ ପ୍ରକାଶ କରିଥିବା ବେଳେ ତଦନ୍ତ କରିବା ସହ କ୍ୟାମେରା ଲଗାଇ ବାଘକୁ ଘଉଡ଼ାଇବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ମହାବଳ ବାଘ ଅଛି ଓ ତାର ପଗ୍ ଇମ୍ପ୍ରେସନ୍ ମଧ୍ୟ ମିଳିଛି, କିନ୍ତୁ ବର୍ତ୍ତମାନ ଯାଏ ଆମେ କନଫର୍ମ ହେଇନୁ ଯେ ଏହା ମହାବଳ ବାଘ ନା ଲିଓପାର୍ଡ ଅଛି। ଆମର ଟିମ୍, ଗୋଟେ ଟିମ୍ ଯାଇଛନ୍ତି, ବର୍ତ୍ତମାନ ସ୍ପଟରେ ଅଛନ୍ତି ଓ ଆମେ ମଧ୍ୟ ପ୍ରୋସିଡ୍ କରୁଛୁ। ସେଠି ଟ୍ରାପ୍ କ୍ୟାମେରା ଲଗାଯିବ। ଲୋକଙ୍କୁ ଆମେ ଆୱେର୍ କରିବାକୁ ପଡ଼ିବ ଯେ ସେମାନେ ରାତିରେ କେମିତି ନ ବାହାରିବେ ଘରୁ ଓ ଯେମିତି ହ୍ୟୁମାନ୍ ଆନିମଲ୍ କନଫ୍ଲିକ୍ଟ ନ ହେବ, ସେଥିପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଟପ୍ 2ରେ ଆମେ ଆଲୋଚନା କରୁଛେ ବାଘ ଆତଙ୍କ। ବାଘ ଆତଙ୍କ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ଏ ପରିସ୍ଥିତି ଦେଖାଦେଇଛି। ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ଚାଷବାସ କରିବାକୁ ଲୋକ ବାହାରକୁ ଯାଇପାରୁନାହାନ୍ତି। ଯାହା ପ୍ରତିକ୍ରିୟା ଆସୁଛି ବା ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁ ରିପୋର୍ଟ ଆସୁଛି ଯେ ସାଧାରଣ ଜନତା ବର୍ତ୍ତମାନ ଭୟଭୀତ ହୋଇଛନ୍ତି। ମହାବଳ ବାଘ ଗୋଟେ ପଟେ ଯଦି ଦେଖିବା, ଏପଟେ ରାଜ୍ୟରେ ରାଜ୍ୟ ସରକାର ବାଘକୁ ନେଇ, ବାଘ ଗଣନାକୁ ନେଇ ମୁଣ୍ଡ ବ୍ୟଥାର କାରଣ କେତେବେଳେ ବାଘ ଟ୍ରେସିଂ ହେଇପାରୁନି, କେତେବେଳେ ବାଘ କ୍ୟାମେରା ମଧ୍ୟରେ ଆସିପାରୁନି, କିନ୍ତୁ ନୂଆପଡ଼ାରେ ବାଘ ଆତଙ୍କ କରୁଛି। ସିଧାସଳଖ ନୂଆପଡ଼ାର ପ୍ରତିନିଧି ଝାସକେତନ ରଣା ମୋ ସହିତ ଅଛନ୍ତି। ଝାସକେତନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କିଭଳି ଭାବରେ ବାଘର ଆତଙ୍କ ଦେଖାଦେଉଛି ନୂଆପଡ଼ାରେ। ଲୋକେ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଚାଷବାସ କାମ ଚାଲିଛି, ଲୋକମାନେ ଚାଷବାସ କରିବାକୁ ଜମିକି ଯିବାକୁ ପଡୁଛି, କିନ୍ତୁ ବାଘର ଆତଙ୍କ ରହୁଛି, ଯାହାଦ୍ୱାରା ଜନତା, ସାଧାରଣ ଜନତା ବାହାରକୁ ବାହାରି ପାରୁନାହାନ୍ତି। ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ ଝାସକେତନ।
ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅନ୍ତର୍ଗତ ଘାଟମାଲ ପଞ୍ଚାୟତର ଯାହାକି 9ଟି ଗାଁ ପାଖାପାଖି ଆସୁଛି, 9ଟି ଗାଁରେ ବାଘର ଗୋଟେ ଆତଙ୍କି ଖେଳି ଯାଇଛି। ଆଉ ଦୀର୍ଘ ବର୍ଷ ଧରି ଯୋଉ ମହାବଳ ବାଘ ନଥିଲା, କିନ୍ତୁ ଏବେ ଚାରିପଟ ମହାବଳ ବାଘ ଆସୁଛି, ଯାହାକି ସନ୍ଧ୍ୟା ସମୟରେ ଗାଁ ମୁହାଁ ହଉଛି ଆଉ ଗାଁ ପାଖ ପାଖରେ ବୁଲୁଛି। ଯାହାକି ଗୋଟେ ଶିବୁ ମାଝୀଙ୍କ ଜଣଙ୍କ ଗାଈ ବି ଖାଇସାରିଲାଣି, କଲିଆ ଗାଈଟାକୁ ଖାଇଛି। ଯେହେତୁ ମହାବଳ ବାଘ, ଦିପଟ ଛୁଆ ଅଛି, ଦିପଟ ଏରା ମାଇ ବାଘ ଅଛି ବୋଲି ଯାହା ସୂଚନା ଦଉଛନ୍ତି ଗାଁ ଲୋକେ। ଯାହାକି ଆମେ ଗାଁକୁ ନିଜେ ଯାଇଥିଲୁ, ଗାଁରେ ଆଲୋଚନା କରୁଥିଲୁ, ଗାଁ ଲୋକେ କହୁଥିଲେ ଆମେ ଯେହେତୁ ଗାଁରୁ ବାହାରିବା ପାଇଁ ଭୟଭୀତ ଅଛୁ, ଯେକି ବାଘ ସନ୍ଧ୍ୟା ସମୟରେ ଆଉ ଦିନ ସମୟରେ ବି ବାଘ ଗାଁ ସାମ୍ନାକୁ ରାସ୍ତା ଦ୍ୱାରକୁ ପଳେଇ ଆସୁଛି ବୋଲିକି ଗାଁ ଲୋକେ କହୁଥିଲେ। ଯାହାକି ଗାଁ ଲୋକେ ନିଜ ଚାଷ ଜମି, ନିଜ ସମ୍ପର୍କୀୟ କି ସିନାପାଲି ହେଡକ୍ୱାର୍ଟରକୁ ଆସିବା ପାଇଁ, ବ୍ଲକକୁ, ମେଡିକାଲକୁ ଆସିବା ପାଇଁ ଲୋକେ ଭୟଭୀତ ଅଛନ୍ତି ଲୋକେ, 9ଟି ଗାଁର ଲୋକେ। ଯାହାକି ସେ 9ଟି ଗାଁ ଲାଗିକି ରହିଛି ସୁନାବେଡ଼ା ଅଭୟାରଣ୍ୟ, ପାଟଦରା ସୁନାବେଡ଼ା ଅଭୟାରଣ୍ୟ ଯେହେତୁ ଲାଗିଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗିକି ରହିଛି। ସେ ଘଞ୍ଚ ଜଙ୍ଗଲରେ 9ଟି ଗାଁ ଲାଗିକି ରହିଛି ପାଖାପାଖି। କିନ୍ତୁ ସେ ଯୋଉ 9ଟି ଗାଁର ଲୋକେ ଭୟଭୀତ ଅଛନ୍ତି। କିନ୍ତୁ ଯାହା ଆମେ ବନ ବିଭାଗ ସଙ୍ଗେ ଆଲୋଚନା କରୁଥିଲୁ, ବନ ବିଭାଗ କହୁଥିଲେ ଆମେ ଯାହାକି ଆପଣଙ୍କ ଜରିଆରେ ଜାଣିଲୁ ଆଉ 9ଟି କ୍ୟାମେରା ଆମେ ଲଗେଇଛୁ ଆଉ ବାଘକୁ ଆମେ ଲୋକକୁ ସଚେତନ କରୁଛୁ, ସଚେତନ କରିଲା ପରେ ଲୋକେ ଡରନ୍ତୁ ନାହିଁ ବୋଲି ଲୋକକୁ ସଚେତନ କରୁଛୁ, ସିନାପାଲି ରେଞ୍ଜର କହୁଥିଲେ।
ନିଶ୍ଚିତ ଭାବରେ 9 ଜଣ ଗ୍ରାମର ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅଛନ୍ତି। ଝାସକେତନ, ଏ ପ୍ରତିକ୍ରିୟା ଆପଣ ରଖୁଛନ୍ତି, ମୋତେ ଆପଣ ଟିକେ ସ୍ପଷ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ୟାମେରାରେ କଏଦ ହେଲାଣି କି କେତୋଟି ବାଘ? ଯାହା ସୂଚନା ଆସୁଛି ଚାରୋଟି ନା ଚାରୋଟିରୁ ଆଉ ଅଧିକ ବାଘ ଏ ଅଭୟାରଣ୍ୟରୁ ଚାଲି ଆସିଛନ୍ତି। ଏ ପ୍ରତିବର୍ଷ ଏଭଳି ହୁଏ ନା ଏ ବର୍ଷ ଏଭଳି ଘଟଣା ଦେଖିବାକୁ ମିଳିଛି ଝାସକେତନ?
ଦେଖନ୍ତୁ, ମହାବଲ ବାଘ ଏଇଟା ବହୁତ ଦୀର୍ଘ ଦିନରୁ ଦେଖିବାକୁ ମିଳିଛି, ବହୁତ ଦିନରୁ ଦେଖିନି। ରେଞ୍ଜର ବି ନିଜେ କହୁଥିଲେ ବହୁତ ଦିନରୁ ବାଘ ଆସିନି, ଯେହେତୁ କଲରା ପତ୍ରିକା ଛୋଟ ଛୋଟ ବାଘ ଥିଲା, କିନ୍ତୁ ଯୋଉ ମହାବଲ ବାଘ ଆସିଛି ଗୋଟେ ଆତଙ୍କ ଖେଳି ଯାଇଛି। ଆଉ ରେଞ୍ଜର ସହିତ ଯାହାକି ମୁରଲୀ ପ୍ରସାଦ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ନିଜେ କହୁଥିଲେ ଯେ ଆମେ 5ଟି କ୍ୟାମେରା ଲଗେଇଛୁ, କ୍ୟାମେରାରେ ଏପର୍ଯ୍ୟନ୍ତ କଏଦ ହେଇନି କିଛି। କିନ୍ତୁ ଯୋଉ ବାଘର ପାଦ ଚିହ୍ନା ଅଛି, ଯୋଉ ଗୋଟେ ପାଦ ଚିହ୍ନା ଅଛି, ପାଦ ଚିହ୍ନାକୁ ଆମେ ବି ନିଜେ କ୍ୟାମେରାରେ କଏଦ କରୁଛୁ। ନିଜେ ବନ ବିଭାଗ ଯାଇକି ବି ପାଦ ଚିହ୍ନାକୁ ନାପିଛନ୍ତି, ଦେଖିଛନ୍ତି, ସେମାନେ ବି ନିଜେ ସ୍ୱୀକାର କରୁଛନ୍ତି ଇଏ ଗୋଟେ ମହାବଲ ବାଘ ବୋଲି ନିଜେ ରେଞ୍ଜର ସ୍ୱୀକାର କରୁଛନ୍ତି। କିନ୍ତୁ ଗୋଟେ ଉପାନ୍ତ ମାଓପ୍ରବଣ ଆଦିବାସୀ ଅଞ୍ଚଳ ଯୋଉଟା କି ଲୋକେ ଭୟଭୀତ ଅଛନ୍ତି, ନିଜ ଚାଷ ଜମିକୁ ନଗଲେ ଚଳିବେନି ସେ ଅଞ୍ଚଳର ଲୋକେ, ମାନେ ସେମାନେ ଭୟଭୀତ ଅଛନ୍ତି, ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି କି ଘରକୁ ପିଲା ଛୁଆକୁ ବି ଛାଡୁନାହାନ୍ତି। ଯାହାକି ସ୍କୁଲ କି କଥା କୁହାଯାଉ ତ ଉପାନ୍ତ ଅଞ୍ଚଳରେ ଗୋଟେ ଉପାନ୍ତ ଅଞ୍ଚଳରେ ଦୂରରେ ଜଙ୍ଗଲ ଘେରାରେ ଯେହେତୁ ସ୍କୁଲ ରହୁଛି, ସ୍କୁଲକୁ ବି ପିଲା ଛୁଆକୁ ଛାଡିବାକୁ ବି ଲୋକେ ଡରୁଛନ୍ତି, କାହିଁକି ଗୋଟେ ଭୟଭୀତ, ଗୋଟେ ବାଘ ଯେହେତୁ ରାସ୍ତାରେ ବୁଲୁଛି, ଗୋଟେ ସନ୍ଧ୍ୟା ସମୟରେ ଗାଁକୁ ପଳେଇ ଆସୁଛି, ଗୋଟେ ଚାରୋଟି ବାଘ ମହାବଲ ବାଘ, ଲୋକେ ଯାହାକି କହୁଥିଲେ ଆମେ ଏଇ ଆମ ବାପ ଦାଦି ଦିନରୁ ବାଘଟା ଦେଖିନି, କିନ୍ତୁ ଏ ପର୍ଯ୍ୟନ୍ତ ଏ ବାଘ ଏବେ ଆସିଛି, ଆଉ 8-10 ଦିନ ହେଲା ବାଘ ଆସିଛି ଆର୍ ଗୋଟେକୁ ଗାଈ ଖାଇସାରିଲାଣି, ସେଥିପାଇଁ ଲୋକେ ଭୟଭୀତ ଅଛନ୍ତି। ଯାହାକି ସନ୍ଧ୍ୟା ସମୟରେ ବି ସେ ବାଘଟା ଚାଲି ଆସୁଛନ୍ତି, ଗାଁ ମୁହାଁ ହଉଛନ୍ତି। ଆର୍ ବିଭିନ୍ନ ଲୋକେ, ଜଣେ ଶିକ୍ଷକ ବି, ଆମେ ଶିକ୍ଷକ ସହିତ କଥା ହଉଥିଲୁ, ଶିକ୍ଷକ ବି କହୁଥିଲେ ମୁଁ କିଛି ଘଣ୍ଟା ପରେ ମୁଁ ବାଘକୁ ଦେଖିଛି ଆଉ ମୋ ଜୀବନ ଭୟଭୀତ ଅଛି, ଆଉ ଯିବା ପାଇଁ ମୁଁ ବି ଡରୁଛି ପାଠ ପଢିବା ପାଇଁ, ନିଜେ ଶିକ୍ଷକ ବି କହୁଥିଲେ ସେଠି।
ଓକେ ଝାସକେତନ, ଯଦି ବନ୍ୟ ପ୍ରାଣୀଙ୍କ ସହିତ ଆମେ ଆଲୋଚନା କରୁଛୁ ବହୁତ ଥର ପ୍ରସଙ୍ଗରେ, ସେମାନଙ୍କର କହିବା କଥା ଯଦି ଜଙ୍ଗଲରୁ କିଛି ପଶୁ ଜନବସତି ମୁହାଁ ହେଉଛନ୍ତି, ତାର କାରଣ ହେଉଛି ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନଥାଏ। ଆମେ କହିପାରିବା କି ଯେଉଁ ଅଭୟାରଣ୍ୟ ହୋଇଛି ସେ ଅଭୟାରଣ୍ୟରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟର ଅଭାବ ଦେଖାଦେଲା ବୋଲି ଏ ବାଘ ଆଜି ଜନବସତି ମୁହାଁ ହେଇଛନ୍ତି? ବା ଏତେ ବଡ଼ ବିସ୍ତୃତ ଜଙ୍ଗଲରେ ଯଦି ଏତେ ବର୍ଷ ପୂର୍ବରୁ ବହୁ କେତେ ଦିନ ତଳୁ ଆପଣ କହୁଛନ୍ତି ଜେଜେ ବାପା ଅମଳରେ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ବା ଗୋଟିଏ ପୁରୁଷରୁ ଉର୍ଦ୍ଧ୍ୱ ଲୋକେ ବାଘକୁ, ମହାବଳ ବାଘକୁ ଦେଖି ନାହାନ୍ତି। କିନ୍ତୁ ଆମେ ଆଶା କରିବା ଯେ ଜଙ୍ଗଲରେ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ବାଘ ପାଇଁ ଚଳିବା ପାଇଁ ଖାଦ୍ୟର ଆବଶ୍ୟକ ପଡ଼ିଲା ବୋଲି ଜନବସତି ମୁହାଁ ହେଉଛନ୍ତି ମହାବଳ। ଝାସକେତନ,
ଆଉ ଦେଖନ୍ତୁ, ଯାହାକି ଏ ଗୋଟେ ସୁନାବେଡ଼ା ପାରଦା ଅଭୟାରଣ୍ୟ ଲାଗି ରହିଛି, ଯେହେତୁ ଛତିଶଗଡ଼ ପଡୋଶୀ ଛତିଶଗଡ଼ ସେପଟେ ଲାଗିଛି, ଛତିଶଗଡ଼ ଯେହେତୁ ସେଞ୍ଚୁରୀ ରହିଛି ସେପଟେ ଯେହେତୁ ବାଘ ବି ରହୁଛନ୍ତି, ବହୁତ ଜୀବଜନ୍ତୁ ରହୁଛନ୍ତି। କିନ୍ତୁ ଯାହାକି ରେଞ୍ଜର ସହିତ ଆମେ ଆଲୋଚନା କରିଥିଲୁ ମୁରଲୀ ପ୍ରସାଦ ପଣ୍ଡା ସହିତ, ସେ ନିଜେ କହୁଥିଲେ ଯେ ଏପଟୁ ଯେହେତୁ ଛତିଶଗଡ଼ ଅଭୟାରଣ୍ୟ ଲାଗି ରହିଛି ସେପଟୁ ବାଘ ଥିବେ ବୋଲିକି ରେଞ୍ଜର କହୁଥିଲେ। କିନ୍ତୁ ଇଏ ଗୋଟେ କଥା କୁହାଯାଉ, ବିଭିନ୍ନ ବର୍ଷ ହେଇଗଲା, ଦୀର୍ଘ ବର୍ଷ ହେଇଗଲା ବାଘ ଏପର୍ଯ୍ୟନ୍ତ ଆସିନି। ରେଞ୍ଜର ବି ନିଜେ କହୁଥିଲେ ଆଗରୁ ବି ମୁଁ ଏଇନେ ଥିଲି, କିନ୍ତୁ ସେ ବାଘଟା ଆମେ ମହାବଳ ବାଘ ଦେଖିନି, କିନ୍ତୁ ଏପର୍ଯ୍ୟନ୍ତ ପଳେଇ ଆସିଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ମାନେ ଖାନା ମିଳୁନି କି ସେମାନଙ୍କୁ, କିନ୍ତୁ ବନ ବିଭାଗ ସେମାନଙ୍କୁ ଖାନା ଯୋଗେଇ ଦେବା କଥା କି ପାଣି ଜଙ୍ଗଲ ଭିତରେ କିଛି ପାଣି ଗାତ ଖୋଲିକି ପାଣି ଯୋଗେଇ ଦେବା କଥା, କିନ୍ତୁ ଅନେକ ଜାଗାରେ ପାଣି ଯୋଗେଇ ଦିଆହେଇଛି, ଅନେକ ଜାଗାରେ ପାଣି ଯୋଗେଇ ଦିଆନି ହେଇନି, କିନ୍ତୁ ସେଥିପାଇଁ ଗାଁ ମୁହାଁ ହଉଥିବେ ବନ ମହାବଳ ବାଘ। କିନ୍ତୁ ସେ ଜଙ୍ଗଲ ଯୋଉ ଅଛି ଜଙ୍ଗଲ ଭିତରେ ଖାନା ନ ମିଳୁଥିବ, ସେଥିପାଇଁ ଗାଁ ମୁହାଁ ହଉଛନ୍ତି ବନ ବିଭାଗ ମାନେ ସରି ଯାହାକି ମହାବଳ ବାଘ।
ବାଘମାନେ ଜନବସତି ମୁହାଁ ହେଉଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଆଶା ପ୍ରକାଶ କରୁଛନ୍ତି ଯେ ଜଙ୍ଗଲ ବିସ୍ତୀର୍ଣ୍ଣ ଜଙ୍ଗଲ ଥିଲେ ମଧ୍ୟ ତାଙ୍କର ଖାଦ୍ୟର ଅଭାବ ପଡ଼ୁଛି, ଯେଉଁ ଖାଦ୍ୟ ଖାଦକର ସମ୍ପର୍କ ହୁଏତ ବାଘ ମାଂସାଶୀ ପ୍ରାଣୀ, ବାଘକୁ ଶିକାର କରିବାକୁ ଜୀବଜନ୍ତୁ ନଥାନ୍ତି ବୋଧେ, ହୁଏତ ଜଙ୍ଗଲରୁ ଜନବସତି ମୁହାଁ ହେଇପାରୁଛି। ଏ ଗୋଟେ ଅସ୍ପଷ୍ଟ ଚିତ୍ର, ଏ ସ୍ପଷ୍ଟ ହୋଇନାହିଁ। ମୁଁ ଆଉ ଗୋଟେ ପ୍ରସଙ୍ଗ ଆପଣଠୁ ଜାଣିବାକୁ ଚାହିଁବି। ଆପଣଙ୍କ ଅଞ୍ଚଳ ଜଙ୍ଗଲ ଘେରା ଅଞ୍ଚଳ, ଆପଣଙ୍କ ଅଞ୍ଚଳରେ ବହୁ ଜଙ୍ଗଲ ଅଛି, ବହୁ ଯେଉଁ ଅଛନ୍ତି କର୍ମଚାରୀ ଅଛନ୍ତି, ବନ ବିଭାଗର କର୍ମଚାରୀ ଅଛନ୍ତି। ବର୍ତ୍ତମାନ ଏ ଯେଉଁ ଆତଙ୍କ ଖେଳି ଯାଇଛି, ଏ ଆତଙ୍କ ଯାହା ଆପଣ ସୂଚନା ଦେଇଛନ୍ତି, ପାଖାପାଖି ଲୋକେ ଭୟଭୀତ ଅଛନ୍ତି, ଶିକ୍ଷକ ଭୟଭୀତ ଅଛନ୍ତି, ହୁଏତ ତାର ସ୍ପଷ୍ଟ ଭିଜୁଆଲ ଆପଣଙ୍କର ଅକ୍ତିଆରରେ ଆସିନାହିଁ, ହୁଏତ ଲୋକ ଆଖିରେ ଦେଖିଛନ୍ତି ବା ଗାଈ କି ଖାଇଛନ୍ତି, ମେଣ୍ଢା ଛେଳି ଖାଉଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ ପ୍ରସଙ୍ଗ, ବନ ବିଭାଗ ତରଫରୁ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରାଯାଉଛି ନା ନାହିଁ? ବନ ବିଭାଗ ତରଫରୁ ସନ୍ଧ୍ୟାବେଳେ ଏ ବାଘକୁ ହୋଡ଼େଇବାକୁ ଚେଷ୍ଟା କଲେ ମଧ୍ୟ ସାଧାରଣ ଜନତା କିଭଳି ଭାବରେ ଶାନ୍ତିରେ ରହିବେ, ଯେ ଯେଉଁ ତାଟି କବାଟ ପଡ଼ିଯାଇଛି ବୋଲି ଆପଣ ପ୍ରସଙ୍ଗ କହୁଛନ୍ତି ବା ସାଧାରଣ ଜନତା ପ୍ରତିକ୍ରିୟା ରଖୁଥିଲେ ତା ଆମେ ଶୁଣୁଥିଲୁ, ବନ ବିଭାଗ ସଚେତନ ଅଛି ନା ନାହିଁ, ସେ ଏରିଆରେ ପେଟ୍ରୋଲିଂ କରୁଛି ନା ନାହିଁ, ଆଟଲିଷ୍ଟ ଆଉ ଏଭଳି ଦୁର୍ଘଟଣା ନ ଘଟୁ, କାହାର ଧନ ଜୀବନ ନଷ୍ଟ ନ ହଉ, କାହାର ଗାଈ ଗୋରୁ ଛେଳି ମେଣ୍ଢା ନଷ୍ଟ ନ ହଉ। ଝାସକେତନ।
ଦେଖନ୍ତୁ, ଆମେ ଯେହେତୁ ରେଞ୍ଜର ସହିତ ଏବେ ବି ଯୋଉ ଆଲୋଚନା କରୁଥିଲୁ, ରେଞ୍ଜର ସହ ଆମେ ବନ ବିଭାଗ ଅଫିସ ଯାଇକି ଆଲୋଚନା କରୁଥିଲୁ, ସେ ନିଜେ କହୁଥିଲେ ଆମ ଗୋଟେ ଟିମ୍ ଏବେ ବି ନିୟୋଜିତ ଅଛନ୍ତି ସେ ପାଖରେ। ଆଉ ଯେହେତୁ ମୋର ବି ନଜର ଅଛି, ମୁଁ ବି ଏବେ ଘଟଣାସ୍ଥଳକୁ ପୁଣି ଆଉ ଥରେ ଯାଉଛି, ମୁଁ ଯାଇଥିଲି ଆଉ ଏବେ ଫେର ଯାଉଛି ବୋଲି ରେଞ୍ଜର ନିଜେ କହୁଥିଲେ। ଆମେ ଅବଗତ ଅଛୁ ଆଉ ଲୋକକୁ ସଚେତନ କରୁଛୁ, ଲୋକେ ଘରୁ ନ ବାହାରନ୍ତୁ, ବାହାରିଲେ ବି ଦେଖି ଚାହିଁକି ବାହାରନ୍ତୁ ବୋଲିକି ନିଜେ ରେଞ୍ଜର କହୁଥିଲେ। କିନ୍ତୁ ଯୋଉ ଗାଁର ଲୋକେ ଭୟଭୀତ ଅଛନ୍ତି, ସେ ଗାଁରେ ଜଙ୍ଗଲ ପୁରା ଘେରା ଲାଗିକି ରହୁଛି। ଯୋଉ 9ଟା ଗାଁ ଅଛି, ଦିପଟେ ଜଙ୍ଗଲ ରହୁଛି, ମଝିରେ ସେ ଗାଁ ଗୁଡାକ ରହୁ, କିନ୍ତୁ ସେମାନେ ତାଙ୍କ ନିଜ ଚାଷ ଜମିକୁ ନ ଗଲେ ଚଳିବନି। ତାଙ୍କର ଯେହେତୁ ଆଦିବାସୀ ଲୋକ ତାଙ୍କ ଚାଷ ଫଳମୂଳ ଯୋଉ କି ସେମାନେ ପହରିଆ ସମ୍ପ୍ରଦାୟ ବହୁତ ସଂଗ୍ରହ କରନ୍ତି, ସେମାନେ ଫଳମୂଳ ଡାଳ ଫଳ ସଂଗ୍ରହ କରିକି ପରିବାର ପୋଷନ୍ତି। କିନ୍ତୁ ସେମାନେ ଯଦି ଜଙ୍ଗଲକୁ ନ ଯିବେ ତାଙ୍କ ପେଟ ପୋଷଣ ହେଇପାରିବନି। କିନ୍ତୁ ଯାହାକି ରେଞ୍ଜର ନିଜେ କହୁଥିଲେ ଲୋକେ ଭୟଭୀତ ହବାର ନାହିଁ, ଆମେ 5ଟି କ୍ୟାମେରା ଲଗେଇଛୁ ଅଞ୍ଚଳରେ, ଆଉ ଆମ ଗୋଟେ ଟିମ୍ ନିଯୁକ୍ତ ଅଛନ୍ତି, ଆମେ ଆଉ ଯାହାକି ଅଞ୍ଚଳରେ ଆମର ବି ନଜର ଅଛି, ଆମେ ଲୋକକୁ ସଚେତନ କରୁଛୁ ବୋଲି ଯାହାକି ସିନାପାଲି ରେଞ୍ଜର କହୁଥିଲେ। ମୁରାରୀ ପ୍ରସାଦ ପଣ୍ଡା।
ନିଶ୍ଚିତ ଭାବରେ ସେନାପାଲି ରେଞ୍ଜର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, କ୍ୟାମେରା ଲଗାଯାଇଛି, କ୍ୟାମେରାରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ସୂଚନା ଅଛି କି ସେ ବାଘ କ୍ୟାମେରାରେ ଟ୍ରେସିଂ ହେଲାଣି କି ଝାସକେତନ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି କ୍ୟାମେରାରେ ତାଙ୍କର କଏଦ ହେଇନି। ଯେହେତୁ ମୁଁ ରେଞ୍ଜର ସାଙ୍ଗେ ଆମେ ଆଲୋଚନା କରୁଥିଲୁ କି ଏପର୍ଯ୍ୟନ୍ତ କ୍ୟାମେରାରେ କଏଦ ହେଇନି, କିନ୍ତୁ 5ଟି କ୍ୟାମେରା ଲାଗିଛି, କିନ୍ତୁ ଅନ୍ୟ ଅନ୍ୟ ଜୀବଜନ୍ତୁଙ୍କର କଏଦ ହେଇଛି, କିନ୍ତୁ ସେଇ ମହାବଳ ଯୋଉ ବାଘ ଅଛି ବାଘଙ୍କର କ୍ୟାମେରାରେ କଏଦ ହେଇନି ବୋଲି ରେଞ୍ଜର ନିଜେ କହୁଥିଲେ। ଆମେ 5ଟି କ୍ୟାମେରା ଲଗେଇଛୁ, ଆଉ ଗୋଟେ ଟିମ୍ ଆମର ସେନେ ବି ଏବେ ବି ଜଙ୍ଗଲରେ ଅଛନ୍ତି, ଗୋଟେ ଟିମ୍ ଲୋକକୁ ସଚେତନ କରୁଛନ୍ତି, ଲୋକକୁ ଦେଖୁଛନ୍ତି, ଆଉ ବାଘ ଉପରେ ଯୋଉ ନଜର ରଖିଛନ୍ତି, ଯାହାକି ରେଞ୍ଜର କହୁଥିଲେ। କିନ୍ତୁ ଯାହାକି ସେ 5ଟି କ୍ୟାମେରା ଲଗେଇଲେ ବି ଗୋଟେ ଘଞ୍ଚ ଜଙ୍ଗଲ ରହିଛି, ଦି ପଟେ ଜଙ୍ଗଲ, ସେପଟେ ଯାହାକି ସୁନାବେଡ଼ା ପାଟଦରା ଅଭୟାରଣ୍ୟ ଲାଗି ରହିଛି, ସେପଟେ ପଡୋଶୀ ଛତିଶଗଡ଼ ରହୁଛି, ଛତିଶଗଡ଼ ଅଭୟାରଣ୍ୟ ଅଛି। ଯେହେତୁ ବାଘ ଯେହେତୁ ଛତିଶଗଡ଼ ପଟୁ ପଳେଇ ଆସିଛି ମହାବଳ ବାଘ, ଯିଏକି ବଡମୁଲାରେ ଗୋଟେ ଜଣଙ୍କ ଶିବୁ ମାଝୀଙ୍କ ଗାଈକେ ବି ଖାଇସାରିଲାଣି, ସେଥିପାଇଁ ଲୋକେ ଯୋଉ ରାସ୍ତା ତରାକୁ ବି ଗାଈ ମାନେ ମହାବଳ ବାଘଟା ପଳେଇ ଆସିଛି, ସେଥିପାଇଁ ଲୋକେ ଆତଙ୍କିତ ଅଛନ୍ତି। କିନ୍ତୁ ବନ ବିଭାଗ ପୁରା ଟିମ୍ ଯାଇକି ସେନେ ତଦନ୍ତ କରିବା କଥା, କୋଉଠି ବାଘ ଅଛି, କେମିତି ବାଘ କ୍ୟାମେରାରେ ଯଦି କଏଦ ନହେଲା, କିନ୍ତୁ ବନ ବିଭାଗ ଯାଇକି ପୁରା ତଦନ୍ତ କରିବା କଥା, ପୁରା ସେ ବାଘକୁ ଘୋଡେଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ବାଘ ଘୋଡା ଯାଇନି। କିନ୍ତୁ ସେନେ ରେଞ୍ଜର ବନ ବିଭାଗ ଟିମ୍ ସେନେ ପହଞ୍ଚିଛନ୍ ଆଉ ଗାଁ ଲୋକକୁ ସେମାନେ ସଚେତନ କରୁଛନ୍।
ଯାହା ଆପଣ ସୂଚନା ଦେଇଛନ୍ତି ବା ଗ୍ରାଉଣ୍ଡ ଜିରୋ ଯାହା ପ୍ରତିକ୍ରିୟା ଆସୁଛି ଯେ ସାଧାରଣ ଜନତା ତାର ଫଟୋ କିଛି ଗ୍ରୁପରେ ଭାଇରାଲ କରାଯାଉଛି, କିଛି ଗ୍ରୁପରେ ବାଘର ଫଟୋ ଦେଖିବାକୁ ମିଳୁଛି। ଯଦି ସାଧାରଣ ଜନତା ତାଙ୍କ ମୋବାଇଲରେ ଫଟୋକୁ ଅକ୍ତିଆର କଏଦ କରିପାରୁଛନ୍ତି, ବନ ବିଭାଗ କାହିଁକି କଏଦ କରିପାରୁନି, ସିଏ ଗୋଟେ ପ୍ରସଙ୍ଗ। କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହେଇନାହୁଁ, ଯେପର୍ଯ୍ୟନ୍ତ ବନ ବିଭାଗ ନ କହିଛି ବାଘକୁ ନ ଦେଖିଲେ ପରେ, କିନ୍ତୁ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବର୍ତ୍ତମାନ ସାଧାରଣ ଜନତା ଯଦି ଫଟୋରେ କଏଦ କରିପାରୁଛନ୍ତି ମୋବାଇଲରେ, ବନ ବିଭାଗ କାହିଁକି କଏଦ କରିପାରୁନି ଝାସକେତନ?
ଦେଖନ୍ତୁ, ଯାହାକି ବନ ବିଭାଗ ଯୋଉ ବାଘକୁ ଦେଖିଥିଲେ ଗାଁ ଲୋକେ, ପ୍ରଥମେ ଆମେ ଯାଇକି ଏମବିସି ଟିଭିରେ ପ୍ରଥମେ ଖବର ପ୍ରସାରଣ କରିଥିଲୁ ଗତକାଲି। ଆଉ ସେଠିକି ବନ ବିଭାଗ ପହଞ୍ଚିକି ସେ ଯୋଉ ବାଘର ପାଦ ଚିହ୍ନ ଅଛି, ପାଦ ଚିହ୍ନକୁ ନାପିଛି ନା ବାଘ ରେଞ୍ଜର ଯିଏକି ମୁରାରୀ ପ୍ରସାଦ ପଣ୍ଡା ସେ ନିଜେ ସ୍ପଷ୍ଟ କହିଛନ୍ତି ଯେ ଏଇଟା ଗୋଟେ ମହାବଳ ବାଘ ଆର ବଡ ବାଘର ପାଦ ଚିହ୍ନ ବୋଲି ସେ ନିଜେ ସ୍ପଷ୍ଟ କହିଛନ୍ତି। କିନ୍ତୁ ଗୋଟେ ଯୋଉ ଜଙ୍ଗଲ ଘେରା ରହିଛି, ମାଓପ୍ରବଣ ଆଦିବାସୀ ଅଞ୍ଚଳ ଜଙ୍ଗଲ ଘେରା ରହିଛି, କିନ୍ତୁ ଏ ଗୋଟେ କଥା ଯୋଉ କି ଲୋକେ ସେମାନେ ନିଜେ କ୍ୟାମେରାରେ କଏଦ କରିବା କଥା, କିନ୍ତୁ ସେମାନେ ଯାଇକି ଆଦିବାସୀ ଲୋକେ ତାଙ୍କ ପାଖରେ ଯେହେତୁ ଆଦିବାସୀ ଲୋକ ପାଖରେ ବଡ ମୋବାଇଲଟା ନାହିଁ, ଆଉ କିଛି ଲୋକ ସହିତ ଆମେ ଯାହାକି ଆଲୋଚନା କରୁଥିଲୁ, ସେ ଆଲୋଚନା କରୁଥିଲେ ସେମାନେ ଆମେ ନିଜେ ଦେଖିକି ଭୟଭୀତ ହେଇଗଲୁ, ଏଡେ ବଡ ବାଘ ଜୀବନରେ ଆମେ କେବେ ଦେଖିନି, ସେମାନଙ୍କୁ ଆମେ ଦେଖିକି ଆମେ ଭୟଭୀତ ହେଇଗଲୁ ବାଘକୁ ବୋଲିକି ନିଜେ ଆଦିବାସୀ ଲୋକ କହୁଥିଲେ ଆମକୁ। କିନ୍ତୁ ଇଏ ଗୋଟେ କଥା କୁହାଯାଏ ବନ ବିଭାଗ ଟିମ୍ ଯାହାକି ଜଣେ 5ଟି କ୍ୟାମେରା ଲଗାଇଛି, 5ଟି କ୍ୟାମେରା ଗୋଟେ ପାଖରେ ଲଗାଇଛି, କିନ୍ତୁ ଆଉ ବି ଅଞ୍ଚଳରେ କିଛି କ୍ୟାମେରା ଲଗାଇବା କଥା, ତାଙ୍କ ଟିମକୁ ଆଉ ବି ଟିମକୁ ପଠେଇବା କଥା, ଆଉ ବି ଅଞ୍ଚଳରେ କିଛି ଭୟଭୀତ ହବା ପାଇଁ ପ୍ରତ୍ୟେକ ଗାଁରେ ତାଙ୍କ ଲୋକେ ଲାଗିବା କଥା। କିନ୍ତୁ ଗୋଟେ ଟିମ୍ ଖାଲି 5 ଜଣିଆ ଟିମ୍ ପଠା ହେଇଛି ସେ ଅଞ୍ଚଳରେ, ଆଉ ସେ ଟିମରେ ଲୋକ ସଚେତନ କରାଯାଉଛି, ନିଜେ ରେଞ୍ଜର ବି ସେ ଟିମରେ ସାମିଲ ଅଛନ୍ତି, ସିନାପାଲି ରେଞ୍ଜର।
ଓକେ ଝାସକେତନ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ଆପଣ ନଜର ରଖିଛନ୍ତି। ପ୍ରଥମେ ଏମବିସି ଗଣମାଧ୍ୟମରେ ଆପଣ ସୂଚନା ଦେଇଛନ୍ତି ଏଇଥିପାଇଁ ଗୋଟେ ପଟେ ରାଜ୍ୟ ସରକାର ବାଘକୁ ନେଇ ଚିନ୍ତା କରୁଛନ୍ତି, ଆଉ ଗୋଟେ ପଟେ ନୂଆପଡ଼ା ଜିଲ୍ଲାରେ ବାଘ ଦେଖିବାକୁ ମିଳୁଛି, ପାଖାପାଖି ଯାହା 4ଟି ବାଘ ଦେଖିବାକୁ ମିଳୁଛି। ଇଏ ମଧ୍ୟ ଗୋଟିଏ ଖୁସି କଥା, ଯେହେତୁ ବାଘମାନେ ବଞ୍ଚିବା ଆବଶ୍ୟକ, ବାଘମାନେ ରହିବା ଆବଶ୍ୟକ, କିନ୍ତୁ ବାଘ ତା ଜାଗାକୁ ଫେରିଯାଉ, ସାଧାରଣ ଜନତାକୁ ହଇରାଣ ନ କରୁ ବା ସାଧାରଣ ଜନତାଙ୍କର ଆକ୍ରୋଶର ଶିକାରରେ ବାଘର ମୃତ୍ୟୁବରଣ ନ ହେଉ କି ବାଘକୁ କେହି ଶିକାର ନ କରନ୍ତୁ, ଏ ବି କଥା ଆପଣ ସଚେତନତା କରନ୍ତୁ ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ବର୍ତ୍ତମାନ
ଇଏ ଗୋଟେ ବଡ ପ୍ରଶ୍ନ, ଇଏ ଗୋଟେ ଯୋଉ ଆପଣ କହୁଛନ୍ତି ଏ ଗୋଟେ କଥା, ଯେହେତୁ ନୂଆପଡ଼ା ଅଭୟାରଣ୍ୟ ଯୋଉ ଲାଗିଛି, ସୁନାବେଡ଼ା ପାଟଦରା ଅଭୟାରଣ୍ୟ ଯୋଉ ଲାଗିଛି, ବିଭିନ୍ନ ସ୍ଥାନରେ ଯୋଉ ଶିକାର ହୁଏ, ଆମେ କିଛି ଦିନ ତଳେ କିଛି ମାସ ତଳେ ବି ଗଣମାଧ୍ୟମରେ ଆମେ ଏମବିସି ଟିଭିରେ ଖବର ପ୍ରସାରଣ କରିଥିଲୁ, ଯେହେତୁ ଛତିଶଗଡ଼ର ଶିକାରୀ ଆସିକି ବାଘକୁ ମାରିକି ଛତିଶଗଡ଼କୁ ଚୋରାଚାଲାଣ କରୁଛନ୍ତି, ଯେହେତୁ ମାନେ ଏ ଗୋଟେ ଘଟଣା ନ ଘଟି ଯୋଉ ବାଘର ମୃତ ନ ହଉ, ବାଘକୁ ଶିକାର ନ କରାଯାଉ, ଆମେ ଏ କହୁଛୁ। କିନ୍ତୁ ବନ ବିଭାଗ ଆଉ ସଜାଗ ହେବା ପଡିବା, ଯଦି ନହେଲେ କିଛି ଶିକାରୀ ତାକୁ ଶିକାର କରିକି ତାକୁ କୋଉଠି ଛତିଶଗଡ଼କୁ ଚୋରାଚାଲାଣ କରୁଛନ୍ତି। କିନ୍ତୁ ଅନେକ କଥା କହିବି ଯୋଉ କି ଆମ ନୂଆପଡ଼ା ରୁ ଛତିଶଗଡ଼କୁ, ଯୋଉ ଓଡ଼ିଶାରୁ ଛତିଶଗଡ଼କୁ ବାଘ ମାରିକି, ବାଘ କଥା କୁହାଯାଉ, ବାଘ ଛାଲ କଥା କୁହାଯାଉ, ବଜ୍ରକାପ୍ତା କଥା କୁହାଯାଉ, ବାଘ ନଖ କଥା କୁହାଯାଉ, ଏମିତି ଅନେକ ଶିକାରୀ ଶିକାର କରିକି ଯାଇକି ଛତିଶଗଡ଼କୁ ଚାଲାଣ କରୁଛନ୍ତି। କିନ୍ତୁ ବନ ବିଭାଗ ଏହା ପ୍ରତି ଦୃଷ୍ଟି ଦେଇକି ତଦନ୍ତ କଡ଼ାରୁ କଡ଼ା ନଜର ପକେଇବା କଥା। ଯଦି ନହେଲେ ଶିକାରୀ ମାନେ ଇଏ ଯୋଉ ମହାବଳ ବାଘ ଚାରିପଟ ବୁଲୁଛି, ଅଞ୍ଚଳରେ ଭୟଭୀତ କରୁଛି, ସେଟାକୁ ଯୋଉ ଶିକାର କରିକି ପଡୋଶୀ ଛତିଶଗଡ଼ ଉପରେ ଚୋରାଚାଲାଣ କରନ୍ତୁ, ଯାହାକି ବନ ବିଭାଗକୁ ସଜାଗ ହେବାକୁ ପଡିବ, ପୁରା ନଜର ଦେବାକୁ ପଡିବ। ଯଦି ନହେଲେ ଶିକାରୀ ମାନେ ଏଟାକୁ ଶିକାର କରିକି ଛତିଶଗଡ଼କୁ ଚୋରାଚାଲାଣ କରିବେ, ଯାହାକି ବିଭିନ୍ନ ସମୟରେ।
ଝାସକେତନ, ଏ କଥା କହିବାର ପ୍ରସଙ୍ଗ ଏଇଥିପାଇଁ ଯେ ଯେଉଁମାନେ ଶିକାର କରୁଛନ୍ତି ସେମାନଙ୍କର ସାଧାରଣ ଜ୍ଞାନର ଅଭାବ ରହିଛି, ଏଇଥିପାଇଁ ଯେ କିଛି ଅର୍ଥ ପାଇଁ ସେମାନେ ଶିକାର କରନ୍ତି। ସେ ଆକ୍ଚୁଆଲି ବାଘର ଛାଲର ମୂଲ୍ୟ ବୁଝନ୍ତି ନାହିଁ, ତାଙ୍କୁ କିଏ ବାଘର ମୂଲ୍ୟ ବିଷୟରେ କେହି ଜଣାନ୍ତି ନାହିଁ। ସେ କହନ୍ତି ଆମ ଜଙ୍ଗଲ, ଆମ ଜଙ୍ଗଲ ଆମ ମା, ଆମ ଜଙ୍ଗଲରେ ବାଘ ବୁଲୁଛି, ସେ ବାଘ ଆମର, ଆମେ ଶିକାର କରିବୁ। ଏ ପ୍ରସଙ୍ଗ ବି ବହୁ ଦିନ ଦେଖିବାକୁ ମିଳୁଛି, ଖାଲି ନୂଆପଡ଼ା ନୁହଁ, ବହୁ ଯେତେ ଜଙ୍ଗଲ ସବୁ ଅଛି ଓଡ଼ିଶା ଚାରିପଟେ ଘେରି ରହିଛି ଜଙ୍ଗଲ, ସେ ଲୋକଙ୍କର ମାନସିକତା ଅଛି। ମୋର ପ୍ରଶ୍ନ ହେଉଛି, ଯଦି ଏ ପ୍ରସଙ୍ଗକୁ ଆଡ଼େଇ ନ ଦିଆଯାଇପାରେ ଯେ ବାଘକୁ ହୁଏତ ଶିକାରୀମାନେ ଶିକାର କରିବେ, ହାତୀଙ୍କ କଥା ଆପଣ ଯଦି ଦେଖିବେ ଲଗାତାର ହାତୀମାନଙ୍କର ଶିକାର କରାଯାଉଛି, ବାଘମାନଙ୍କର ଶିକାର କରାଯାଉଛି, ବଜ୍ରକାପ୍ତାର ଶିକାର କରାଯାଉଛି, କିନ୍ତୁ ଏ ଯେଉଁ ମହାବଳ ବାଘ ଚାରୋଟି ବୋଲି ସାଧାରଣ ଜନତା ଆଶା ପ୍ରକାଶ କରିଛନ୍ତି, ଏ ଜଙ୍ଗଲ ଘେରରୁ ଶିମିଳିପାଳ ବା ଯେଉଁ ଅଭୟାରଣ୍ୟ ଅଛି, କ୍ଷମା କରିବେ, ଅଭୟାରଣ୍ୟରୁ ଜନବସତି ମୁହାଁ ହେଉଛି, କିନ୍ତୁ ଆକୁ ତୁରନ୍ତ ଟ୍ରାଙ୍କୁଲାଇଜର କରି ଜଙ୍ଗଲ ମଧ୍ୟକୁ ଛାଡ଼ିଦେବା ଆବଶ୍ୟକ ଅଛି ବା ତାକୁ ଘୋଡ଼େଇବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେବେ ବୋଲି ଆପଣ ପ୍ରଶାସନିକ ଅଧିକାରୀ ବା ଜଙ୍ଗଲ ଅଧିକାରୀଙ୍କ ପାଖରେ ଦାବି ରଖିଛନ୍ତି କି ଝାସକେତନ?
ନିହାତି ଭାବରେ ଯେ କି ଆମର ଯୋଉ ଘଞ୍ଚ ଜଙ୍ଗଲ ସୁନାବେଡା ଅଭୟାରଣ୍ୟ ଯୋଉ ଲାଗିଛି, ପାଟଦରା ଅଭୟାରଣ୍ୟ ଲାଗିଛି, କିନ୍ତୁ ଇଏ ଯେ ଅନେକ ଜାଗାରେ ଚୋରାଚାଲାଣ ହୁଏ। କିନ୍ତୁ ବନ ବିଭାଗର ଯୋଉ କଥାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉ ଜୀବଜନ୍ତୁ ପାଇଁ ଅନେକ ଯୋଜନା କରୁଛନ୍ତି, ଅନେକ ମାନେ ବାହାର କରିଛନ୍ତି ଯୋଜନା, କିନ୍ତୁ ଯୋଜନା କୋଉଠି କୋଉଠି ଭୁଲ ରହୁଛି, ସେଥିପାଇଁ ଜୀବଜନ୍ତୁଙ୍କ ଲୋକ ଶିକାର କରୁଛନ୍ତି। କାହିଁକି ଯୋଉ କି ଅଭୟାରଣ୍ୟ ଯୋଉ ରହୁଛି, ବାଘ ଯୋଉ ଗାଁ ମୁହାଁ ହଉଛନ୍ତି, କିନ୍ତୁ ସେଇଟାକୁ ଯୋଉ ବନ ବିଭାଗ ତରଫରୁ, ରାଜ୍ୟ ସରକାର ତରଫରୁ ତାକୁ ଗୋଟେ ସ୍ୱତନ୍ତ୍ର ମାନେ ଜଙ୍ଗଲ ମୁହାଁ କରିବା କଥା, ଜଙ୍ଗଲରେ ତାଙ୍କ ଖାନା ସୁବିଧା କରିବା କଥା, ଯୋଉ ପାଣି କଥା କୁହାଯାଉ, ତାଙ୍କର କୋଉ ଖାନା କଥା କୁହାଯାଉ, ଯୋଉ ବିଭିନ୍ନ ତାଙ୍କୁ ସୁବିଧା କରିବା କଥା ରାଜ୍ୟ ସରକାର ଯେହେତୁ, ସେଥିପାଇଁ ବାଘ ଗଣନାରେ ଯେହେତୁ ବାଘ ଗଣନାରେ କମ ବାହାରୁଛି, ଯେତେବେଳେ ବାଘ ଗଣନାରେ ଅଧିକା ସଂଖ୍ୟାରେ ବାଘ ଥିଲା, ଏବେ ଧୀରେ ଧୀରେ ବାଘ।
ଓକେ ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ବର୍ତ୍ତମାନ ସାଧାରଣ ଜନତା ଯେଉଁ 9ଟି ଗ୍ରାମର ଜନତା ଅଛନ୍ତି, କ'ଣ ପ୍ରଶାସନିକ ଅଧିକାରୀ ପାଖରେ କ'ଣ ଦାବି ରଖୁଛନ୍ତି ବା ସେମାନେ କ'ଣ ଆଶା ପ୍ରକାଶ କରୁଛନ୍ତି, ସଂକ୍ଷେପରେ ଉତ୍ତର ଦିଅନ୍ତୁ ଝାସକେତନ।
ଦେଖନ୍ତୁ, ଯାହାକି ଆମେ ସ୍ଥାନୀୟ ଲୋକ ସହିତ ଆଲୋଚନା କରିଥିଲୁ, ସ୍ଥାନୀୟ ଲୋକ କହୁଥିଲେ ସେ ଆମେ ଯେହେତୁ ଭୟଭୀତ ଅଛୁ, 9ଟି ଗାଁର ଲୋକେ ଆମେ ବି ଭୟଭୀତ ଅଛୁ, ଆମ ପିଲା ଛୁଆକୁ ଛାଡି ପାରୁନାହାନ୍ତି। କିନ୍ତୁ ବନ ବିଭାଗ ପହଞ୍ଚିକି ବାଘକୁ ଘୋଡେଇବା କଥା କି ନହେଲେ ଆମକୁ ଗୋଡା ସୁରକ୍ଷା ଦେବା ପାଇଁ ସେମାନେ ନିବେଦନ ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଝାସକେତନ ଆପଣଙ୍କର ତମାମ ସୂଚନା ପାଇଁ। ବାଘ ଆତଙ୍କ, ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାରେ ବାଘର ଆତଙ୍କ ଦେଖାଯାଇଛି। ଝାସକେତନ ରଣା ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ, ଲାଇଭ୍ ଯୋଡ଼ି ଯାଇଥିଲେ ନୂଆପଡ଼ାରୁ। ବହୁତ ବହୁତ ଧନ୍ୟବାଦ ଝାସକେତନ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଜୀବଜନ୍ତୁଙ୍କ କଥା ଚିନ୍ତା କରୁ। ଆମେ ବଞ୍ଚିବାକୁ ହେଲେ, ମଣିଷ ବଞ୍ଚିବାକୁ ହେଲେ ଜୀବଜନ୍ତୁର ଆବଶ୍ୟକ, ପଶୁ ପକ୍ଷୀଙ୍କର ଆବଶ୍ୟକ। କିନ୍ତୁ କୁହାଯାଏ, ବନ୍ୟପ୍ରାଣୀମାନେ କୁହନ୍ତି ଯେ ଜଙ୍ଗଲରେ ଯଦି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପାନୀୟ ପଶୁ ପକ୍ଷୀମାନଙ୍କୁ ନ ମିଳେ, ତାହେଲେ ସେ ଜନବସତି ମୁହାଁ ହୁଅନ୍ତି। ହୁଏତ ଆମେ ସମ୍ଭାବନା କରିପାରିବା, ଆମେ ଆଶା ପ୍ରକାଶ କରିପାରିବା, ହୁଏତ ଜଙ୍ଗଲ ମଧ୍ୟରେ ଖାଦ୍ୟ ଖାଦକର ସମ୍ପର୍କ, ବାଘ ଗୋଟେ ମାଂସାଶୀ ପ୍ରାଣୀ ହେଲେ ମଧ୍ୟ ତାର ଶିକାର କରିବା ଦରକାର, ତାର ଶିକାର ଯୋଉ ଛେଳି ମେଣ୍ଢା ମିଳିବା ଦରକାର ସେ ମିଳୁନାହିଁ, ହୁଏତ ଜନବସତି ମୁହାଁ ହୋଇଥାଇପାରେ ବୋଲି ଆଶା ପ୍ରକାଶ କରାଯାଉଛି। କିନ୍ତୁ ଏ ଆଶାକୁ ଆଡ଼େଇ ଦେଇଯିବ ନାହିଁ ଯେ ଶିକାରୀଙ୍କ ଭୟରେ ବାଘ ନ ଆସୁ। ଶିକାରୀମାନେ ଯେଉଁ ପ୍ରଲୋଭ ଦୃଷ୍ଟି ପକାଉଛନ୍ତି ବା ଲୋଲୁପ ଦୃଷ୍ଟି ରଖୁଛନ୍ତି, ଶିକାର କରୁଛନ୍ତି, କମ ପଇସାରେ ବାଘ ଛାଲକୁ ଅନ୍ୟ ରାଜ୍ୟକୁ ବିକ୍ରି କରିଦେଉଛନ୍ତି, ଯାହାଦ୍ୱାରା ରାଜ୍ୟରେ ବାଘ ହାତୀ ଭଳି ବହୁ ପଶୁପକ୍ଷୀ ଦିନକୁ ଦିନ ଲୋପ ହେବାକୁ ବସିଲେଣି। ୟା ପ୍ରତି ରାଜ୍ୟ ସରକାର, ବନ ବିଭାଗ, ଜିଲ୍ଲା ପ୍ରଶାସନ, ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଦାୟିତ୍ୱବାନ ହୁଅନ୍ତୁ। ବାଘକୁ ତୁରନ୍ତ ଟ୍ରାଙ୍କୁଲାଇଜର କରି ଜଙ୍ଗଲ ମଧ୍ୟକୁ ଛାଡ଼ି ଦିଆଯାଉ ଏବଂ ଯେଉଁ 9ଟି ଗ୍ରାମବାସୀ ଅଛନ୍ତି ତାଙ୍କ ପାଇଁ ପେଟ୍ରୋଲିଂର ବ୍ୟବସ୍ଥା କରାଯାଉ ଏବଂ କୌଣସି ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଉଛି କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ,